ଉତ୍କଳ, ଓଡ଼ିଶା, କଳିଙ୍ଗ, ଉଡ୍ର, କେତେ ଯେ ନାମ ତାର, କିନ୍ତୁ ସମସ୍ତଙ୍କ ଭାଷା ଗୋଟିଏ, ଏକ ଓଡ଼ିଆ। ଆମେ ଓଡ଼ିଶାର ଲୋକ। ଆମେ ଅନ୍ୟ ଭାଷାକୁ ଯେତିକି ପ୍ରାୟୋରିଟି ଦେଉଛେ, ଆମ ନିଜର ଭାଷାକୁ, ଆମ ନିଜ ସଂସ୍କୃତିକୁ ସେତିକି ଆମେ ପ୍ରାୟୋରିଟି ଦେଉନେ। କାହିଁକି ଓଡ଼ିଶାର ଖାଦ୍ୟ, ଓଡ଼ିଶା ଜିନିଷ ଆଜି ଜାତୀୟ ସ୍ତରରେ ସେତିକି ପରିଚିତ ହୋଇପାରିନି? ଆପଣ ଜାଣିଥିବେ ଓଡ଼ିଶାରେ କେତେ ବହୁତ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ଜିନିଷ ଅଛି, ଯେଉଁଟାକି ମାନେ କିନ୍ତୁ ଜାତୀୟ ସ୍ତରରେ ଓଡ଼ିଶାର ଖାଦ୍ୟ ନା କେହି ଜାଣିଛନ୍ତି ନା ଠିକ୍ସେ କେହି ଜାଣିଛନ୍ତି। ଆମେ ଏ ପର୍ଯ୍ୟନ୍ତ ସେଇ ରସଗୋଲା ଓଡ଼ିଆଙ୍କର ନା ବଙ୍ଗାଳୀ, ରସଗୋଲା କାହାର, ଓଡ଼ିଆଙ୍କର ନା ବଙ୍ଗାଳୀଙ୍କର, ସେଇଥିରେ ଆମେ ଫସିକି ରହିଗଲେ। ଆମ ଓଡ଼ିଶାରେ ରସଗୋଲାକୁ ଛାଡ଼ିଲେ ଆହୁରି ବହୁତ କିଛି ଖାଦ୍ୟ ଅଛି। ଆମେ ଖାଲି ସେଇ ଗୋଟାଏ ଜିନିଷକୁ ଧରିକି ବସିଛେ। ଆମ ଓଡ଼ିଶାରେ ଯେଉଁ ମୁଖ୍ୟ ଖାଦ୍ୟ ଗୋଟେ ପଖାଳ ଭାତ, ତା ସହିତ ଆମ ଓଡ଼ିଶାରେ ଛେନାପୋଡ଼। ଓଡ଼ିଶାରେ ଆମର ବହୁତ ଜିନିଷ ଟ୍ରାଡ଼ିସନାଲ୍ ଡିସ୍ ଅଛି, ଯେଉଁଟାକି ଆମେ ଜାତୀୟ ସ୍ତରକୁ ନେଇପାରିନେ। ଆପଣମାନେ ଦିଲ୍ଲୀରେ ଗୋଟେ ନାଁ ଶୁଣିଥିବେ ଛୋଲେ ଭଟୁରେ, ଯେଉଁଟାକି ସାଧାରଣ ପୁରୀଟାକୁ ଟିକେ ବଡ଼ ସାଇଜ୍ରେ ବନାଯାଏ ଆଉ ଚଣା ସୋଲା ତରକାରୀଟା। ମହାରାଷ୍ଟ୍ର ବଡ଼ାପାव ଏମିତି, ତାପରେ ସାଉଥ୍ ଇଣ୍ଡିଆନ୍ର ଦୋସା, ଏଇଭଳି ଖାଦ୍ୟ ଗୁଡ଼ାକ ମାନେ ଚାରିଆଡ଼େ ସମସ୍ତେ ଜାତୀୟ ସ୍ତରରେ ଜାଣିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏମିତି ଗୋଟେ ଫୁଡ଼୍ ନାହିଁ ଯେଉଁଟାକି ଜାତୀୟ ସ୍ତରରେ ଜାଣିଛନ୍ତି। ଆପଣମାନେ ଭାବିବେ କେବଳ ରସଗୋଲା, ରସଗୋଲା ଛାଡ଼ିଦେଲେ ଆଉ ଏମିତି କ'ଣ ଗୋଟେ ମାନେ ଫୁଡ଼୍ ନାହିଁ ଯେଉଁଟାକି ଜାତୀୟ ସ୍ତରରେ ସମସ୍ତେ ଜାଣିଛନ୍ତି ଏଇଟା ଓଡ଼ିଶାରୁ ଏଇ ଖାଇବାଟା ଆସିଛି। ରସଗୋଲାଟାକୁ ବି ଆମେ କହୁଛେ ଆମର, ବଙ୍ଗାଳୀମାନେ କହୁଛେ ବଙ୍ଗାଳୀମାନଙ୍କର, ସେଟାରେ ବି କନଫ୍ୟୁଜନ୍ ଲୋକଙ୍କର ରହିଯାଉଛି। ତେଣୁ ଆମେ ଆମ ଖାଦ୍ୟକୁ ସେତିକି ପ୍ରମୋଟ୍ କରିପାରୁନି। ଆମେ କାହିଁକି ସେ ଜିନିଷ କରିପାରୁନେ? କାହିଁକିନା ଆମ ଓଡ଼ିଆ ଲୋକ ନା ସେତିକି ଭୋକାଲ୍ ହେଇପାରୁନାହାନ୍ତି, ମାନେ ନିଜର ସଂସ୍କୃତିକୁ ସମସ୍ତଙ୍କ ସାମ୍ନାରେ ସେତିକି ରଖିପାରୁନାହାନ୍ତି। କାହିଁକିନା ଗୋଟେ ଓଡ଼ିଆ ଲୋକ ଓଡ଼ିଶା ନିଜ ଭାଷାକୁ ଏତିକି ମାନେ ଭଲ ପାଉନି, ନିଜ କଲଚର୍କୁ ସେତିକି ଭଲ ପାଉନି, ସେ ଅନ୍ୟ କଲଚର୍ ଅପେକ୍ଷା ଅଧିକ ଆଟ୍ରାକ୍ଟେଡ଼ ହେଉଛି, ମାନେ ଅନ୍ୟ କଲଚର୍କୁ ଅଧିକ ପସନ୍ଦ କରୁଛି। ସବୁ ଭାଷା ଶିଖିବା ଦରକାର, ସବୁ ଟ୍ରାଡ଼ିସନ୍ ଜାଣିବା ଦରକାର, କିନ୍ତୁ ପ୍ରାଧାନ୍ୟ ନିଜ କଲଚର୍ ଆଉ ନିଜ ଟ୍ରାଡ଼ିସନ୍କୁ ଦେବା ଦରକାର। କିନ୍ତୁ ଆମ ଏଇ ଓଡ଼ିଶା ଏଇ ଜିନିଷଟା କିନ୍ତୁ ଆମ ଓଡ଼ିଶାରେ ଆଜି ଧୀରେ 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 ଲୋପ ପାଉଛି। ସେଇଥିପାଇଁ ଆଜି ଆମ ଓଡ଼ିଶାର ନା ଓଡ଼ିଶାର କୌଣସି ପଲିଟିସିଆନ୍ ନା ଓଡ଼ିଶାର କିଛି ବି ଜିନିଷ ଯେଉଁଟାକି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରୁଛନ୍ତି। ଏବେ ବର୍ତ୍ତମାନ ସେ ଜିନିଷ ଟିକେ ଟିକେ ହେଉଛି। ଯେମିତି ଆପଣ ଜାଣିଥିବେ ମୟୂରଭଞ୍ଜର ଗୋଟେ କାଇ ଚଟଣି ଅଛି, ଗୋଟେ ଢେଙ୍କାନାଳ ମଗଜି ଲଡ଼ୁ, ଯେଉଁଟା ବର୍ତ୍ତମାନ ଜାତୀୟ ସ୍ତରରେ ମାନେ କ'ଣ ନା GI tag ପାଇଛନ୍ତି। ତଥାପି କିନ୍ତୁ ସେଗୁଡ଼ାକ ଏତେ ମାନେ ପପୁଲାର ହେଇପାରି ନାହିଁ, ଲୋକମାନେ ସେଇଟା ଜାଣିପାରୁନାହାନ୍ତି। ଆମ ଓଡ଼ିଶାରେ ଏତେ ସୁନ୍ଦର ଖାଦ୍ୟ ଅଛି, ଆଉ କିନ୍ତୁ ଆମ ଓଡ଼ିଶାରେ କ'ଣ ନା କୌଣସି ଖାଦ୍ୟ କେହି କିଛି ଜାଣିନାହାନ୍ତି। ମାନେ ଆପଣ ଦିଲ୍ଲୀ ଯିବେ, ପଚାରିବେ ଏଇ ଯେଉଁ ଦୋସାଟା କେଉଁଠୁ ଆସିଛି, ସମସ୍ତେ କହିବେ ସାଉଥ୍ ଇଣ୍ଡିଆନରୁ। ବଡ଼ାପାव କେଉଁଠି? ମୁମ୍ବାଇର। ଛୋଲେ ଭଟୁରେ କେଉଁଠି? ପଞ୍ଜାବର। କିନ୍ତୁ ଓଡ଼ିଶାର ଫୁଡ଼୍ କେହି କିଛି ଜାଣିନାହାନ୍ତି। ଯଦି କିଏ କହିବ ରସଗୋଲା, ବଙ୍ଗାଳୀ କହିବେ ସେଇଟା ଆମର, ଓଡ଼ିଆ ବାଲା କହିବେ ଆମର, ସେଟାରେ ବି କନଫ୍ୟୁଜନ୍ ଅଛି। ତେଣୁ ଆମ ଓଡ଼ିଶାର ଖାଦ୍ୟକୁ ଆମେ ଜାତୀୟ ସ୍ତରରେ କେମିତି ପ୍ରଚାର କରିପାରିବା, ସେଇଥିପାଇଁ ଆମ ସରକାର ଯେତିକି ସଜାଗ ହେବେନି, ଆମ ଲୋକମାନେ ସେତିକି ସଜାଗ ହେବା ଦରକାର। ଆମେ ଲୋକମାନେ ପ୍ରତ୍ୟେକ ଜାଗାରେ ଆମ ସବୁବେଳେ ଆମ କଲଚରକୁ ଫାଷ୍ଟ ରଖିବା ଦରକାର। ମାନେ ଆପଣ ଦେଖନ୍ତୁ, ଯେତେବେଳେ କି ଇଂରେଜମାନେ ଆମ ଦେଶକୁ ଅଧିକାର କରିବାକୁ ଆସିଥିଲେ, ସେମାନେ ତାଙ୍କ ସହିତ ନିଜର ଟ୍ରାଡ଼ିସନ୍, କଲଚର ସବୁ ଜିନିଷ ଧରିକି ଆସିଥିଲେ। ଏମିତି ନୁହଁ ସେମାନେ ଆସିଲେ କେବଳ ଆମ ଉପରେ ଶାସନ କଲେ, ଏଇ ଜିନିଷ ନୁହଁ। ସେମାନେ ଆସିଲେ ଆମ ଉପରେ ତାଙ୍କର ଶାସନ ଯେତେବେଳେ କଲେ, ତାଙ୍କର ଟ୍ରାଡ଼ିସନ୍, ତାଙ୍କର କଲଚର, ତାଙ୍କର ଫୁଡ଼୍, ତାଙ୍କର ରିଲିଜନ୍ ସବୁ ଜିନିଷ ଆମ ଉପରେ ସ୍ପ୍ରେଡ଼୍ କରିବାକୁ ଚେଷ୍ଟା କଲେ। କିନ୍ତୁ ଆମ ଓଡ଼ିଆ ଲୋକ କ'ଣ ନା, ଆମେ ଯେତେବେଳେ ବାହାରକୁ ଯିବା, ଆମେ ଆମ ନିଜର ଆଇଡେଣ୍ଟିଟିକୁ ଛୁପେଇ ଦେବା, ଆମେ ଆମ ଆଇଡେଣ୍ଟିଟିକୁ ଲୁଚେଇ ଦେବା, ଆମେ ଓଡ଼ିଆ ବୋଲି ପରିଚୟ ଦେବାକୁ ଆମେ ଖରାପ ଖରାପ ଲାଗୁଛି ଆମକୁ। କିନ୍ତୁ ନା, ଆମେ ନିଜକୁ ଆମ ଆଇଡେଣ୍ଟିଟି, ଆମ କଲଚର, ଯେଉଁଠି ଯିବା ଆମର ସେଇଠିକି ସାଙ୍ଗରେ ନେଇକି ଯିବା। ଭାରତର ଯେଉଁ ଏରିଆକୁ ବି ଯିବା, ଆମେ ସାଙ୍ଗରେ ନେଇକି ଯିବା। ଆମ କଲଚର, ଆମ ଫୁଡ଼୍, ଆମର ସେଇ ଜିନିଷକୁ ଚାରିଆଡ଼େ ଜଣାଇବା ଦରକାର, ଯାହାଫଳରେ କି ଆମ ଓଡ଼ିଶାରେ ଯେଉଁ ଯେତିକି ବି ଯେଉଁ ଖାଦ୍ୟ ଅଛି, ଯେଉଁଟାକି ମାନେ ୟୁନିକ୍ ଡିସେସ୍ ଅଛି, ସେଗୁଡ଼ାକ ଜାତୀୟ ସ୍ତରରେ ପରିଚିତ ହେଇପାରିବ। ତା ସହିତ ଆପଣମାନେ ଦେଖନ୍ତୁ, ଯେତେବେଳେ ୱାର୍ଲଡ଼ ହକି ଚାମ୍ପିଅନସିପ୍ ହେଲା, ସେତେବେଳେ ଆମ ଓଡ଼ିଶାର କୌଣସି କଳାକାରଙ୍କୁ ଡକାଯାଇନଥିଲା। ବାହାର ସ୍ତର ମାନେ ବାହାର ରାଜ୍ୟର ମାନେ ନ୍ୟାସନାଲ୍ ସ୍ତରରେ ଯେଉଁମାନେ ବଲିଉଡ଼ର ଆକ୍ଟରମାନେ ଆସିଥିଲେ, କିନ୍ତୁ ଆମ ଓଡ଼ିଆ ଲୋକଙ୍କୁ, ଓଡ଼ିଆ କଳାକାରଙ୍କୁ ଡାକିନଥିଲା। ଏଇଠି ସରକାରର ଭୁଲ ଥିଲା। କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେବ। ପ୍ରଥମେ ଲୋକ ଚେଞ୍ଜ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଲୋକ ଚେଞ୍ଜ ନ ହେବେ, ଲୋକ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ କଲଚର, ଓଡ଼ିଆ ଫୁଡ଼କୁ ସେତିକି ଭଲ ପାଇକି ସେତିକି ତାକୁ ଜଣେଇବାକୁ ନ ଚାହିଁବେ, ଲୋକଙ୍କ ସାମ୍ନାରେ ବିଶ୍ୱ ଆଗରେ ନ ଜଣେଇବେ, ତାହେଲେ କେହି ଜିନିଷ ଜାଣିପାରିବେନି। ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଫୁଲଟେ ଅଛି, ଆପଣ ଯଦି ସେଇ ଜିନିଷଟାକୁ କାହାକୁ ଦେଖେଇବେନି, ସେଟାକୁ ଲୁଚେଇକି ରଖିବେ, ଏଇଟା କେହି ଜାଣିପାରିବେନି। ତେଣୁ ଆପଣ ସେ ଜିନିଷକୁ ଜଣେଇବାକୁ ପଡ଼ିବ। ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ଯେଉଁ ଫୁଡ଼୍ ଅଛି, ତାକୁ ଲୋକଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ତା ଯାହାଫଳରେ କି ଆମ ଓଡ଼ିଶାର ଯେଉଁ ଫୁଡ଼୍ ଅଛି ନା, ଆମ ଓଡ଼ିଶା ଯେଉଁ ଅଛି ଆରିସା ପିଠା, ଓଡ଼ିଶାରେ ଯାହା ବି ଅଛି, ମୁଁ ତ ଆପଣ ଯଦି କହିବେ ନା 100ଟା ଜିନିଷ ମୁଁ ଜଣେଇଦେବି। ପ୍ରଥମେ ଦେଖନ୍ତୁ, ଓଡ଼ିଶାର ଅଛି ଆରିସା ପିଠା, ଗୋଟେ ୟୁନିକ୍ ଡିସ୍। ଓଡ଼ିଶାର ଛେନାପୋଡ଼ ଗୋଟେ ୟୁନିକ୍ ଡିସ୍। ଓଡ଼ିଶାର ଅଛି ପୋଡ଼ ପିଠା, ଗୋଟେ ୟୁନିକ୍ ଡିସ୍। ତା ସହିତ ବି ଆମ ଓଡ଼ିଶାରେ ଅଛି ଆମର ଯେଉଁ ମୁଢ଼ି, ଆମର ଯେଉଁ ମୁଢ଼ି ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ମାଂସ ମୁଢ଼ି, ସେଟା ଗୋଟେ ୟୁନିକ୍ ଡିସ୍। ଆମ ଓଡ଼ିଶାର ପାଳ ଲଡ଼ୁ, ସେଟା ଗୋଟେ ୟୁନିକ୍ ଡିସ୍। ଆମ ଓଡ଼ିଶାର ଛେନା ଗଜା, ସେଟା ଗୋଟେ ୟୁନିକ୍ ଡିସ୍। ଆମ ଓଡ଼ିଶାରେ ଏମିତି ବହୁତ ପ୍ରକାର ୟୁନିକ୍ ଡିସ୍ ଅଛି।
ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଚାଉଳ ବରା, ସେଟା ଗୋଟେ ୟୁନିକ୍ ଡିସ୍। ଆମ ପଶ୍ଚିମବଙ୍ଗ, ଆମ ଓଡ଼ିଶାର ମୟୂରଭଞ୍ଜର ପତ୍ରବଡ଼ା ମାଂସ, ବିଭିନ୍ନ ପ୍ରକାର ୟୁନିକ୍ ଡିସ୍ ଅଛି ନା। କିନ୍ତୁ ଆମେ ସେଇଟାକୁ କ'ଣ ଜାତୀୟ ସ୍ତରରେ ଜଣେଇ ପାରିନାହିଁ। ଆଉ ଯେତେକ ଆମେ ଜଣାଉଛେ, ସେତେକୁ ସେଇ ଜିନିଷ ଡେରି ହେଇଯାଉଛି। ତେଣୁ ଓଡ଼ିଆ ଓଡ଼ିଆ ଗର୍ବ କରିବା ଦରକାର। ଆମ ଓଡ଼ିଶାର ଫୁଡ଼୍, ଆମ ଓଡ଼ିଶା କଲଚରକୁ ସମସ୍ତଙ୍କ ସାମ୍ନାରେ ରଖିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଏତିକି ଆଶା ମୁଁ କରୁଛି, ବଦଳିବ ଆମ ଓଡ଼ିଶା, ଆମ ଓଡ଼ିଶାର ଯୁବପିଢ଼ି ବଦଳିବେ, ଆମ ଓଡ଼ିଆ ଭାଷାକୁ ଭଲ ପାଇବେ। ଯଦି ଏଇଭଳି ଭାବେ ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।